ନାରୀଟିଏ ମୁଁ। ଅବଳା, ଅସହାୟ, ଦୁର୍ବଳ ନୁହେଁ ମୁଁ। ରୋଷେଇ ଘରେ ମୁଁ, ରାଜନୀତିରେ ବି ମୁଁ। ଦୌଡ଼ରାଣୀ ଦୂତୀ ଚାନ୍ଦ ମୁଁ, ମହାକାଶଚାରୀ କଳ୍ପନା ମୁଁ। କାହାର ଝିଅ, କେବେ କାହାର ଭଉଣୀ, କେବେ କାହାର ପ୍ରେମିକା, କାହାର ସ୍ତ୍ରୀ ଆଉ କାହାର ମା ହୋଇ ସାରା ଜୀବନ ରହିଯାଏ। ଏସବୁ ପରେ ବି ମୁଁ ସେଇମାନଙ୍କ ପାଖରେ ହାରିଯାଏ ଯେଉଁମାନଙ୍କୁ ମୁଁ ଜନ୍ମ ଦେଇଥାଏ। ମୋ ଠାରୁ ଜନ୍ମ ନେଇଥିବା କିଛି ଅମଣିଷ ରାକ୍ଷସମାନଙ୍କ ପାଖରେ ମୁଁ ହାରିଯାଏ। ନିର୍ଯାତନା, ଧର୍ଷଣ ଓ ବଳାତ୍କାରର ଶିକାର ହୁଏ ମୁଁ। କେତେବେଳେ ନ୍ୟାୟ ପାଇଁ ଲଢ଼େଇ କରେ ତ ଆଉ କେତେବେଳେ ନ୍ୟାୟ ଦିଏ ମୁଁ। ନାରୀଟିଏ ମୁଁ, ମୋ ସମ୍ମାନ ସହ ଖେଳିବାକୁ ଚେଷ୍ଟା କରନି। ସବୁକିଛି ସହି ଚୁପ୍ ରହିଯାଏ ବୋଲି ମୋତେ ଅବଳା ଦୁର୍ବଳା ଭାବନି। ମୁଁ ନଥିଲେ ହୁଏତ ମୋ ବିନା ତୁମେ ଅସମ୍ଭବ। ମୋର ବି କିଛି ପରିଚୟ ଅଛି। ସମସ୍ତଙ୍କ ପରି ମୁଁ ବି କିଛି ସମ୍ମାନ ଆଶା କରେ। ମୁଁ ସ୍ନେହମୟୀ, ମୁଁ କରୁଣାମୟୀ ଓ ସଂହାରମୟୀ ବି ହୋଇପାରେ। ସମାଜଠୁ ଚାହେଁ ମୁଁ କେବଳ ଟିକେ ଇଜ୍ଜତ। ପୁରୁଷ ଯଦି ସବୁ ସୁଯୋଗ ଓ ଅଧିକାର ପାଇପାରିବ, ତେବେ ମୁଁ କାହିଁକି ନୁହେଁ? ମୁଁ ସମ୍ମାନିତା, ମୁଁ ନାରୀ।